Presentation of the candidate, ପ୍ରାର୍ଥୀଙ୍କ ଉପସ୍ଥାପନା। ପ୍ରଥମ ସାମୁଏଲ 16ରେ ଦେଖିବା। ଦାବିଦ ରାଜାଙ୍କ ଅଭିଷେକର ବିଚରଣ ଅନୁଯାୟୀ ଯିଶୀ ତାଙ୍କର ସମସ୍ତ ପୁତ୍ରମାନଙ୍କୁ ସାମୁଏଲଙ୍କ ସମ୍ମୁଖରେ ଉପସ୍ଥାପନା କରନ୍ତି। ତଦ୍ରୂପ ମଣ୍ଡଳୀ ପ୍ରଥା ଓ ପରମ୍ପରା ପ୍ରକାରେ ଆମ କାପୁଚନ ସଂଘର ପ୍ରୋଭିନ୍ସିଆଲ ଫାଦର ମାରିଆଦାସ ପ୍ରତିପାଦୀ ଯାଜକ ମନୋନୀତଙ୍କୁ ପ୍ରାର୍ଥୀମାନଙ୍କ ଧର୍ମାଧ୍ୟକ୍ଷଙ୍କ ସମ୍ମୁଖରେ ଉପସ୍ଥାପନା କରିବେ।
ମାନନୀୟ ଧର୍ମପିତା, ଏଠାରେ ଉପସ୍ଥିତ ଆମ ଭାଇମାନଙ୍କୁ ଯାଜକାଭିଷେକ ପ୍ରଦାନ କରିବା ଲାଗି ପବିତ୍ର ମାତା ମଣ୍ଡଳୀ ଆପଣଙ୍କୁ ନିବେଦନ କରେ।
ତୁମ ବିଚାରରେ ସେମାନେ ଯୋଗ୍ୟ ବିବେଚିତ ଅଟନ୍ତି କି?
ପୌରୋହିତ୍ୟ ତାଲିମଦାତାମାନଙ୍କ ସୁପାରିଶ କ୍ରମେ ପୁଣି ଖ୍ରୀଷ୍ଟୀୟ ଜନସାଧାରଣଙ୍କ ନିକଟରୁ ତଦନ୍ତ କରି ମୁଁ ସାକ୍ଷ୍ୟ ଦିଏ ଯେ ସେମାନେ ଯୋଗ୍ୟ ଅଟନ୍ତି।
ଆମର ପ୍ରଭୁ ପରମେଶ୍ୱର ତଥା ତ୍ରାଣକର୍ତ୍ତା ଯୀଶୁଙ୍କଠାରେ ଆସ୍ଥା ରଖି ଏଠି ଉପସ୍ଥିତ ଆମ ଭାଇମାନଙ୍କୁ ଆମେ ଯାଜକ ପଦବୀକୁ ନିର୍ବାଚନ କରୁ।
ପ୍ରିୟ ଭାଇ ଭଉଣୀମାନେ, ଉପଯାଜକ ସମୀର ବଳିୟାର ସିଂ ଏବଂ ଉପଯାଜକ ସାମନ୍ତ ମୁଣ୍ଡାମାନଙ୍କୁ ମାନ୍ୟବର ଧର୍ମାଧ୍ୟକ୍ଷ ଯାଜକ ସେକ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଆସନ୍ତୁ, ଆନନ୍ଦ ସହକାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ସମସ୍ତେ ମୋ ପରେ କହିବେ, ଈଶ୍ୱରଙ୍କୁ ଧନ୍ୟବାଦ।
ଈଶ୍ୱରଙ୍କୁ ଧନ୍ୟବାଦ।
ଦେବି ମୁଁ ତୁମକୁ ଉପଦେଶ ତଥା ଶିକ୍ଷାଦାନ, କରିବି ମୁଁ ତୁମକୁ ତୁମ ଗନ୍ତବ୍ୟ ପଥେ ପ୍ରଦର୍ଶନ। ସାମ ସଙ୍ଗୀତ ବା 32:8 ଲେଖା ଅଛି। ବର୍ତ୍ତମାନ ଧର୍ମାଧ୍ୟକ୍ଷ ଯାଜକ ସେକ ପାଇଁ ଚୟନ ପ୍ରାର୍ଥୀମାନଙ୍କୁ ତଥା ଉପସ୍ଥିତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଉପଦେଶ ଦେବା ହେବେ।
ମୋର ପ୍ରିୟ ଉପଯାଜକ ସମୀର ବଳିୟାର ସିଂ ଗୁଣ୍ଡାମାଝୀ, ମୋର ପ୍ରିୟ ବା ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମ ସାମୁଏଲ 2 ଅଧ୍ୟାୟ 35 ପଦରେ ଏହିପରି ଲେଖା ଅଛି। ପ୍ରଭୁ କହନ୍ତି, ଆମ୍ଭେ ତୁମମାନଙ୍କ ସକାଶେ ବିଶ୍ୱସ୍ତ ଯାଜକମାନଙ୍କୁ ମନୋନୀତ କରିବୁ। ସେମାନେ ଆମ ଅନ୍ତରର କଥା ମନର ଅଭିଳାଷ ଅନୁସାରେ ସେବା କରିବେ। ହଁ, ପ୍ରଭୁ ଆଜି ଏହି ଦୁଇ ଜଣ ଉପଯାଜକମାନଙ୍କୁ ସେମାନେ ମନୋନୀତ କରିଛନ୍ତି ଏବଂ ସେମାନଙ୍କୁ ଆହ୍ୱାନ କରିଅଛନ୍ତି, ଯେପରି ସେମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେମାନେ ଲୋକମାନଙ୍କର ସେବା କରିବେ, ମଣ୍ଡଳୀର ସେବା କରିବେ ଏବଂ ପ୍ରଭୁଙ୍କର ଗୌରବ ଗାନ କରିବେ। ଆଜି କାପୁଚିନ ଫ୍ରାନ୍ସିସ୍କାନ କାପୁଚିନ ସଂଘର ଦୁଇ ଜଣ ଉପଯାଜକ ଆଉ କେତେ ସମୟ ପରେ ହସ୍ତ ସଂସ୍ଥାପନ ଏବଂ ତୈଳ ଲେପନରେ ଯାଜକ ପଦବୀକୁ ଉନ୍ନତ ହେବାକୁ ଯାଉଅଛନ୍ତି। ଆଉ ସେଥିପାଇଁ ଆମମାନେ ସମସ୍ତେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ଆମମାନେ ଅତି ଭକ୍ତିରେ ଏହି ଯାଜକ ଅଭିଷେକର ରୀତିରେ ମଣ୍ଡଳୀର ଏକତାର ସହିତ ଆମମାନେ ଭାଗ ନେଉଅଛୁ ଏବଂ ସେମାନଙ୍କ ପାଇଁ, ସେମାନଙ୍କର ପିତାମାତାଙ୍କ ପାଇଁ, ସେମାନଙ୍କର ପ୍ରୋଭିନ୍ସ ପାଇଁ, ସେମାନଙ୍କର ପ୍ରୋଭିନ୍ସିଆଲ ଏବଂ ତାଙ୍କର କାଉନସିଲ ମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ପାଇଁ, ସମସ୍ତ ଖ୍ରୀଷ୍ଟୀୟ ଜନତା ପାଇଁ ଏହା ଏକ ବହୁତ ଆଡମ୍ବରର ଏବଂ ଆନନ୍ଦର ଦିବସ ଅଟେ। ଆସନ୍ତୁ, ଆମେମାନେ ପ୍ରଭୁଙ୍କର ଯେଉଁ ବାକ୍ୟ ଆମେ ଶୁଣିଲୁ, ସେଇ ବାକ୍ୟ ଉପରେ କିଛି ଧ୍ୟାନ କରିବା। ପୁରାତନ ଧର୍ମଶାସ୍ତ୍ରରୁ ଗଣନା ପୁସ୍ତକରୁ ଆମେ ପ୍ରଥମ ପଠନ ପଢ଼ିଲୁ। ଆଉ ଏହି ପଠନଟି ଯେ ଇସ୍ରାଏଲ ମାନେ ମିଶରରୁ ପ୍ରତିଜ୍ଞାତ ଦେଶକୁ ସେମାନେ ଯାଉଅଛନ୍ତି। ଆମେ ପଢୁ ଏବଂ ଜାଣୁ ବାଇବେଲରେ ଯେ ଇସ୍ରାଏଲ ମାନେ ସେଇ ମିଶର ଦେଶରେ କଠିନ ପରିଶ୍ରମ କରୁଥିଲେ, ମାଟି କାମ କରୁଥିଲେ, ଇଟା କାମ କରୁଥିଲେ। ସେମାନଙ୍କୁ ଭଲ ରୂପେ ସେ ମିଶର ଦେଶର ରାଜା ଫାରୋ ସେମାନଙ୍କୁ ଖାଇବାକୁ ବା ପିଇବାକୁ ଦଉନଥିଲେ। କଠିନ କଠିନ ପରିଶ୍ରମ କରିବା ପାଇଁ ସେମାନଙ୍କୁ କହୁଥିଲେ ଏବଂ ସେମାନଙ୍କର ଦୁର୍ଦ୍ଦଶା, ସେମାନଙ୍କର ଜୀବନ କଠିନରୁ କଠିନତମ ହେବାକୁ ଲାଗୁଥିଲା। ଆଉ ସେହି ସମୟରେ ପ୍ରଭୁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଲେ ଏବଂ ଶୁଣିଲେ। ତେଣୁକରି ସେ ପ୍ରଭୁ ମୋଶାଙ୍କୁ କହୁଛନ୍ତି, ମୋଶା, ଇସ୍ରାଏଲ ଲୋକଙ୍କ ବା ଇସ୍ରାଏଲ ଜନତାର କ୍ରନ୍ଦନ ମୁଁ ଶୁଣିଲି, ତୁମେ ଆସ ଏବଂ ସେମାନଙ୍କୁ ମିଶରରୁ ପ୍ରତିଜ୍ଞାତ ଦେଶକୁ ନେଇ ଆଣ। ଆମେ ଜାଣୁ ବହୁତ ଗୁଡ଼ିଏ କଥା ଅଛି। ଈଶ୍ୱରଙ୍କର କଥା ମାନି ଏବଂ ଶେଷରେ 10ଟି କ୍ଲେଶ ପରେ ରାଜା ଫାରୋ ଗୋଟିଏ ରକମର ଅନୁମତି ଦେଲେ ଯେ ଇସ୍ରାଏଲ ଲୋକମାନେ ମିଶରରୁ ପ୍ରତିଜ୍ଞାତ ଦେଶକୁ ଯାଉଛନ୍ତି। କିନ୍ତୁ ଏହି ରାସ୍ତାରେ ଇସ୍ରାଏଲ ଲୋକମାନେ ଭୁଲିଗଲେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବା ସେମାନଙ୍କର ଖାଇବାକୁ କିଛି ନଥିଲା, ଏସବୁ ସେମାନେ ଭୁଲିଗଲେ। ମୋଶାଙ୍କୁ ବାରମ୍ବାର ସେମାନେ ସମାଲୋଚନା କଲେ। ଏପରିକି ସେମାନେ କହିଲେ, ଆମେ ସେ ଇଜିପ୍ଟରେ ଭଲରେ ରହିଥିଲୁ, କିଛି ନା କିଛି ଖାଇବାକୁ ମିଳୁଥିଲା, କିନ୍ତୁ ତମେ ଏଇ ମରୁ ଦେଶରେ ଆଣି ଆମକୁ ମରେଇବାକୁ ଆଣିଛ। ଆଉ ଇସ୍ରାଏଲ ମାନେ ବହୁତ ବହୁତ ସମାଲୋଚନା କଲେ, ଗାଳି କଲେ, ତିରସ୍କାର କଲେ। ତେଣୁକରି ଆଜିର ପଠନରେ ମୋଶାଙ୍କର ଭାଷା, ମୋଶାଙ୍କର କଥା, ସେ ଈଶ୍ୱରଙ୍କୁ କହୁଛନ୍ତି, ମୁଁ କଣ ଇସ୍ରାଏଲ ମାନଙ୍କର ବାପା? ମୁଁ କଣ ସେମାନଙ୍କୁ ଜନ୍ମଦାନ କରିଅଛି ଯେ ଏସବୁ କଷ୍ଟ ମତେ ସହିବାକୁ ପଡ଼ିବ? ଆଉ ଏହିପରି ନାନା ପ୍ରକାରର ଅଭିଯୋଗ ମୋଶା ଈଶ୍ୱରଙ୍କୁ କହିଲେ। ଆଉ ପ୍ରଭୁ କହିଲେ, ଠିକ ଅଛି, ତୁମେ ଏକା କରିପାରିବ ନାହିଁ। ଆଉ 70 ଜଣଙ୍କର ଏକ ଦଳ ଗଠନ କଲେ, ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କର ସମସ୍ତ ଏଇ ଦଳଟି ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞାତ ଦେଶ ନେବାକୁ ଆଗେଇ ନେଲେ। Leadership is not, their life is not bed of roses. ନେତାମାନଙ୍କ ପାଇଁ, ନେତା ଯେ ହେଉଛି, ସେମାନଙ୍କର ଜୀବନ ଗୋଟିଏ ଗୋଲାପ ଫୁଲର ଶଯ୍ୟା ନୁହଁ। ନାନା ପ୍ରତିଘାତ ଦେଇ ସେମାନଙ୍କୁ ଯିବାକୁ ପଡ଼ିଥାଏ। ଆଉ ସେମାନଙ୍କ ପାଇଁ ସେମାନଙ୍କର ଜୀବନ ଲୋକଙ୍କୁ ଯେତେ ଦୁଃଖ କଷ୍ଟ ଏବଂ ଯେତେ ସମସ୍ୟା ଆସିଲେ ମଧ୍ୟ ସେମାନଙ୍କୁ ଲକ୍ଷ୍ୟ ଦିଗରେ ଆଗେଇ ନେବା ପାଇଁ ନେତାମାନଙ୍କର କାମ ହୋଇଥାଏ।
ସେବା କର୍ମକୁ ପ୍ରବେଶ କରିବାରେ ସେମାନଙ୍କର ସ୍ୱୀକୃତି ଓ ଯୋଗ୍ୟତା ମଣ୍ଡଳୀ ସମ୍ମୁଖରେ ପ୍ରକାଶ କରନ୍ତି। ଅତଏବ ବର୍ତ୍ତମାନ ଧର୍ମାଧ୍ୟକ୍ଷ ମହୋଦୟ ଯାଜକ ଶେଖ ପ୍ରାର୍ଥୀମାନଙ୍କୁ ପରୀକ୍ଷା କରନ୍ତି।
ହେ ମୋର ସନ୍ତାନଗଣ, ଯାଜକ ଅଭିଷେକ ଗ୍ରହଣ କରିବା ଲାଗି ମୋର ସମ୍ମୁଖକୁ ଆସିବା ପୂର୍ବରୁ ଯେଉଁ ଦାୟିତ୍ୱ ତୁମେ ଗ୍ରହଣ କରିବାକୁ ଯାଉଛ, ତାର ଉଦ୍ଦେଶ୍ୟ ତୁମେ ଲୋକଙ୍କ ନିକଟରେ ପ୍ରକାଶ କରିବା ଉଚିତ। One by one. ପବିତ୍ର ଆତ୍ମାଙ୍କର ସହାୟତାରେ ଯାଜକ ପଦବୀରେ ଭୂଷିତ ହୋଇ ନିରନ୍ତର ଯାଜକୀୟ କର୍ମ ପରିଚାଳନା କରିବାକୁ ଏବଂ ଧର୍ମାଧ୍ୟକ୍ଷଙ୍କର ବିଶ୍ୱସ୍ତ ସହକର୍ମୀ ଭାବେ ପ୍ରଭୁଙ୍କର ମେଷପଲର ଯତ୍ନ ନେବାକୁ ତୁମେ ପ୍ରତିଜ୍ଞାବଦ୍ଧ କି?
ହଁ, ମୁଁ ପ୍ରତିଜ୍ଞାବଦ୍ଧ।
ଯୋଗ୍ୟ ଓ ବିଜ୍ଞ ଭାବେ ବାଣୀ ପରିବେଷଣର ସେବା କାର୍ଯ୍ୟ, ଅର୍ଥାତ୍ ସୁସମାଚାରର ପ୍ରଚାର ଓ କ୍ୟାଥଲିକ ବିଶ୍ୱାସର ବିଶ୍ଳେଷଣ କରିବାକୁ ତୁମେ ପ୍ରତିଜ୍ଞାବଦ୍ଧ କି?
ହଁ, ମୁଁ ପ୍ରତିଜ୍ଞାବଦ୍ଧ।
ଈଶ୍ୱରଙ୍କର ଗୌରବ ଏବଂ ଖ୍ରୀଷ୍ଟ ଜନତାର ପବିତ୍ରୀକରଣ ଲାଗି ମଣ୍ଡଳୀ ପ୍ରଦତ୍ତ ଖ୍ରୀଷ୍ଟଙ୍କର ରହସ୍ୟାବଳୀ, ବିଶେଷ ଭାବରେ ପବିତ୍ର ଦିବ୍ୟଯଜ୍ଞ ଓ ପୁନର୍ମିଳନର ସେବା କାର୍ଯ୍ୟଗୁଡ଼ିକ ବିଶ୍ୱସ୍ତ, ଭକ୍ତିସୂଚକ ଓ ଯଥୋଚିତ ଭାବରେ ପାଳନ କରିବାକୁ ତୁମେ ପ୍ରତିଜ୍ଞାବଦ୍ଧ କି?
ହଁ, ମୁଁ ପ୍ରତିଜ୍ଞାବଦ୍ଧ।
ଅନବରତ ପ୍ରାର୍ଥନା କରିବାକୁ ଯେଉଁ ଆଦେଶ ଖ୍ରୀଷ୍ଟ ଦେଇଅଛନ୍ତି, ତାହା ପାଳନ କରି ତୁମ ଉପରେ ନ୍ୟସ୍ତ ଜନତା ପାଇଁ ଆମ ସହିତ ଈଶ୍ୱରଙ୍କର କରୁଣା ଭିକ୍ଷା କରିବାକୁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ଆମ ପାଇଁ ନିଜକୁ ପିତାଙ୍କ ନିକଟରେ ସିଦ୍ଧ ବଳି ରୂପେ ସ୍ୱରୂପ ଉତ୍କୃଷ୍ଟ ପ୍ରଥମ ଯାଜକ ଖ୍ରୀଷ୍ଟଙ୍କ ସହିତ ପ୍ରତିଦିନ ଘନିଷ୍ଠ ଭାବରେ ମିଳିତ ହେବାକୁ ଏବଂ ମନୁଷ୍ୟମାନଙ୍କର ମୁକ୍ତି ଲାଗି ତୁମ ଜୀବନକୁ ଈଶ୍ୱରଙ୍କଠାରେ ଉତ୍ସର୍ଗ କରିବାକୁ ତୁମେ ପ୍ରତିଜ୍ଞାବଦ୍ଧ କି?
ହଁ, ମୁଁ ଈଶ୍ୱରଙ୍କ ସହାୟତା ମୁଁ ପ୍ରତିଜ୍ଞାବଦ୍ଧ।
ପବିତ୍ର ଆତ୍ମାଙ୍କର ସହାୟତାରେ ଯାଜକ ପଦବୀରେ ଭୂଷିତ ହୋଇ ନିରନ୍ତର ଯାଜକୀୟ କର୍ମ ପରିଚାଳନା କରିବାକୁ ଏବଂ ଧର୍ମାଧ୍ୟକ୍ଷଙ୍କର ବିଶ୍ୱସ୍ତ ସହକର୍ମୀ ଭାବେ ପ୍ରଭୁଙ୍କର ମେଷପଲର ଯତ୍ନ ନେବାକୁ ତୁମେ ପ୍ରତିଜ୍ଞାବଦ୍ଧ କି?
ହଁ, ମୁଁ ପ୍ରତିଜ୍ଞାବଦ୍ଧ।
ଯୋଗ୍ୟ ଓ ବିଜ୍ଞ ଭାବେ ବାଣୀ ପରିବେଷଣର ସେବା କାର୍ଯ୍ୟ, ଅର୍ଥାତ୍ ସୁସମାଚାରର ପ୍ରଚାର ଓ କାଥଲିକ ବିଶ୍ୱାସର ବିଶ୍ଳେଷଣ କରିବାକୁ ତୁମେ ପ୍ରତିଜ୍ଞାବଦ୍ଧ କି?
ହଁ, ମୁଁ ପ୍ରତିଜ୍ଞାବଦ୍ଧ।
ଈଶ୍ୱରଙ୍କର ଗୌରବ ଏବଂ ଖ୍ରୀଷ୍ଟ ଜନତାର ପବିତ୍ରୀକରଣ ଲାଗି ମଣ୍ଡଳୀର ପ୍ରଦତ୍ତ ଖ୍ରୀଷ୍ଟଙ୍କର ରହସ୍ୟାବଳୀ, ବିଶେଷ ଭାବରେ ପବିତ୍ର ଦିବ୍ୟଯଜ୍ଞ ଓ ପୁନର୍ମିଳନର ସେବା କାର୍ଯ୍ୟଗୁଡ଼ିକ ବିଶ୍ୱସ୍ତ, ଭକ୍ତିସୂଚକ ଓ ଯଥୋଚିତ ଭାବରେ ପାଳନ କରିବାକୁ ତୁମେ ପ୍ରତିଜ୍ଞାବଦ୍ଧ କି?
ହଁ, ମୁଁ ପ୍ରତିଜ୍ଞାବଦ୍ଧ।
ଅନବରତ ପ୍ରାର୍ଥନା କରିବାକୁ ଯେଉଁ ଆଦେଶ ଖ୍ରୀଷ୍ଟ ଦେଇଅଛନ୍ତି, ତାହା ପାଳନ କରି ତୁମ ଉପରେ ନ୍ୟସ୍ତ ଜନତାଙ୍କ ପାଇଁ ଆମ ସହିତ ଈଶ୍ୱରଙ୍କର କରୁଣା ଭିକ୍ଷା କରିବାକୁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ଆମ ପାଇଁ ନିଜକୁ ପିତାଙ୍କ ନିକଟରେ ସିଦ୍ଧ ବଳି ସ୍ୱରୂପ ଉତ୍କୃଷ୍ଟ ପ୍ରଥମ ଯାଜକ ଖ୍ରୀଷ୍ଟଙ୍କ ସହିତ ପ୍ରତିଦିନ ଘନିଷ୍ଠ ଭାବରେ ମିଳିତ ହେବାକୁ ଓ ମନୁଷ୍ୟମାନଙ୍କର ମୁକ୍ତି ଲାଗି ତୁମ ଜୀବନକୁ ଈଶ୍ୱରଙ୍କଠାରେ ଉତ୍ସର୍ଗ କରିବାକୁ ତୁମେ ପ୍ରତିଜ୍ଞାବଦ୍ଧ କି?
ହଁ, ଈଶ୍ୱରଙ୍କ ସହାୟତାରେ ମୁଁ ପ୍ରତିଜ୍ଞାବଦ୍ଧ।
Promise of the obedience, ଆଜ୍ଞାବହତାର ପ୍ରତିଜ୍ଞା। ପ୍ରଥମ ସାମୁଏଲ 15:22ରେ ଲେଖା ଅଛି, ମୁଁ ହୋମ ବଳି ନୁହେଁ, ବରଂ ଆଜ୍ଞାବହତା ପସନ୍ଦ କରେ। ଅର୍ଥାତ୍ ଆଜ୍ଞାବହତା ବଳିଦାନ ଠାରୁ ଶ୍ରେୟସ୍କର ଅଟେ। ଆଦମ ଓ ଏବା ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିବା ହେତୁ ଅମରତ୍ୱ ଅନୁଗ୍ରହରୁ ବଞ୍ଚିତ ହେଲେ। ଅନ୍ୟ ପକ୍ଷରେ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନତ କରି ଓ ଆଜ୍ଞାବହତା ହୋଇ ଆମକୁ ତ୍ରାଣ ପରିତ୍ରାଣ ଆଣିଦିଅନ୍ତି ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ। ଅତଏବ ସେହି ମୁକ୍ତିର ଜାରି ରଖିବା ପାଇଁ ଖ୍ରୀଷ୍ଟ ମହା ଯାଜକ ତୁଲ୍ୟ ପ୍ରତ୍ୟେକ ଯାଜକଙ୍କ ନିମନ୍ତେ ନମ୍ରତା ଓ ଆଜ୍ଞାବହତା ଅପରିହାର୍ଯ୍ୟ। ତେଣୁ ଲେଖା ଅଛି ଏବ୍ରୀ ତାର 1:17ରେ, ତୁମେ ନେତୃବର୍ଗଙ୍କ ଆଜ୍ଞାବହ ହୁଅ ଓ ସେମାନଙ୍କ ଅନୁବର୍ତ୍ତୀ ହୁଅ, କାରଣ ସେମାନେ ତୁମମାନଙ୍କର ଆତ୍ମାର ତତ୍ତ୍ୱାବଧାନ ନିଅନ୍ତି ଓ ତାହାର ହିସାବ ଦେବେ। ସୁତରାଂ ଏହି ବିଷୟକୁ ହୃଦୟଙ୍ଗମ ପୂର୍ବକ ଯାଜକ ପ୍ରାର୍ଥନା ପ୍ରାର୍ଥୀମାନେ ଯାଜକ ହେବା ପରେ ଯେଉଁ ଧର୍ମ ପ୍ରଦେଶରେ ସେବା କରିବେ, ସେଠାକାର ଧର୍ମାଧ୍ୟକ୍ଷ ଓ ନିଜ ସେବା ସଂଘର ଯଥାୋଚିତ ଅଧିକାରୀମାନଙ୍କ ନିକଟରେ ଆଜ୍ଞାବହତା ଓ ମର୍ଯ୍ୟାଦା ପୂର୍ବକ ଜୀବନ ଯାପନ କରିବା ପାଇଁ ଆଜ୍ଞାବହତା ଅଟନ୍ତି କି ନୁହେଁ, ସେ ବିଷୟରେ ବର୍ତ୍ତମାନ ଧର୍ମାଧ୍ୟକ୍ଷ ମହୋଦୟ ଉପଯାଜକଙ୍କୁ ପ୍ରଶ୍ନ ପଚାରନ୍ତି।
ତୁମେ ସ୍ଥାନୀୟ ଧର୍ମାଧ୍ୟକ୍ଷଙ୍କୁ ଓ ତୁମର ଯଥୋଚିତ ଅଧିକାରୀମାନଙ୍କୁ ଆଜ୍ଞାବହତା ଓ ମର୍ଯ୍ୟାଦା ପ୍ରଦର୍ଶନ କରିବାକୁ ପ୍ରତିଜ୍ଞା କରୁଅଛ କି?
ହଁ, ମୁଁ ପ୍ରତିଜ୍ଞା କରୁଅଛି।
ଈଶ୍ୱର ଯେ ତୁମଠାରେ ଉତ୍ତମ କାର୍ଯ୍ୟ ଆରମ୍ଭ କଲେ, ସେ ତାହାକୁ ପୂର୍ଣ୍ଣତା ଦିଅନ୍ତୁ। ତୁମେ ସ୍ଥାନୀୟ ଧର୍ମାଧ୍ୟକ୍ଷଙ୍କୁ ଓ ତୁମର ଯଥୋଚିତ ଅଧିକାରୀମାନଙ୍କୁ ଆଜ୍ଞାବହତା ଓ ମର୍ଯ୍ୟାଦା ପ୍ରଦର୍ଶନ କରିବାକୁ ପ୍ରତିଜ୍ଞା କରୁଅଛ କି?
ହଁ, ମୁଁ ପ୍ରତିଜ୍ଞା କରୁଅଛି।
ଈଶ୍ୱର ଯେ ତୁମଠାରେ ଉତ୍ତମ କାର୍ଯ୍ୟ ଆରମ୍ଭ କଲେ, ସେ ତାହାକୁ ପୂର୍ଣ୍ଣତା ଦିଅନ୍ତୁ।
ଆମେନ୍।
ସକଳ ଏକ ପ୍ରାର୍ଥନା ମାଳା। ଯାକୁବ ପତ୍ର 1 ଅଧ୍ୟାୟ 14 ପଦ ଲେଖା ଅଛି, ଦେଖ, ପ୍ରଭୁ ନିଜର ସହସ୍ର ସନ୍ତ ଜନଙ୍କ ଜିତେ ହୁଅନ୍ତି। ପ୍ରେରିତ ଧର୍ମସୂତ୍ର ଅନୁଯାୟୀ ସାଧୁଙ୍କର ସଙ୍ଗତି ବିଷୟ ମଣ୍ଡଳୀ ଶିକ୍ଷା ଦିଏ। ଯାଜକ ଗୋଷ୍ଠୀ ସକଳ ଜନମଣ୍ଡଳୀ ଜାନୁପାତ ପୂର୍ବକ ପ୍ରାର୍ଥନାରତ ହେବେ। ଧର୍ମାଧ୍ୟକ୍ଷ ମହୋଦୟ ବର୍ତ୍ତମାନ ପ୍ରଭୁଙ୍କ ଅନୁଗ୍ରହ ଓ ଭିକ୍ଷା କରିବା ପାଇଁ ସକଳ ସାଧୁଙ୍କ ନିମନ୍ତେ ନିବେଦନ ମଣ୍ଡଳୀକୁ ପ୍ରାର୍ଥନା ପ୍ରାର୍ଥୀମାନଙ୍କ ନିମନ୍ତେ ପ୍ରାର୍ଥନା ଦେବା ପାଇଁ ଡାକରା ଦେବେ। ଇତିମଧ୍ୟରେ ଯାଜକ ଶିକ୍ଷକ ପ୍ରାର୍ଥୀମାନେ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରାର୍ଥନା କରିବେ ଏବଂ ଗାୟକ ଦଳ ସାଧୁମାନଙ୍କ ପ୍ରାର୍ଥନାମାଳା ଗାନ କରିବା ହେବେ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ଯେପରି ସେ ତାଙ୍କର ଏହି ସେବକମାନଙ୍କୁ, ଯାହାଙ୍କୁ ସେ ଯାଜକୀୟ କର୍ମ ଲାଗି ନିର୍ବାଚନ କରିଅଛନ୍ତି, ତାହାଙ୍କ ଉପରେ ସ୍ୱର୍ଗୀୟ ଦାନ ବର୍ଷଣ କରିବେ।
ଆସନ୍ତୁ ଆମେ ସମସ୍ତେ ବର୍ତ୍ତମାନ ଜାନୁପାତ ପୂର୍ବକ ପ୍ରାର୍ଥନାରତ ହୋଇ ରହିବା। ଆମେ ସମସ୍ତେ ହାତ ଉଠେଇବା।
ପ୍ରଭୁ ହେ ଦୟା କର। ଖ୍ରୀଷ୍ଟ ହେ ଦୟା କର। ପ୍ରଭୁ ହେ ଦୟା ଆମ ପ୍ରାର୍ଥନା ଶୁଣ ପ୍ରଭୁ। ତୁମରି ପବିତ୍ର ଧର୍ମ ମଣ୍ଡଳୀକୁ ସୁରକ୍ଷା ପରିଚାଳନା କରି ରଖନ୍ତୁ। ଆମରି ପୁଣ୍ୟ ପିତା ସମସ୍ତ ଅଭିଷିକ୍ତଙ୍କୁ ତୁମରି ନିର୍ବାଚିତ ସେବକଗଣଙ୍କୁ ଆଶୀର୍ବାଦ ଓ ପବିତ୍ର କରି ରଖନ୍ତୁ। କରନ୍ତୁ। ତୁମରି ଶରୀର ସେବାରେ ଦୃଢ଼ୀଭୂତ ରଖନ୍ତୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମରି ପ୍ରାର୍ଥନା ହେ ପ୍ରଭୁ ଆମର ଈଶ୍ୱର, ଆମେ ପ୍ରାର୍ଥନା କରୁ, ତୁମର ଏହି ସେବକମାନଙ୍କ ଉପରେ ପବିତ୍ର ଆତ୍ମାଙ୍କର ଆଶୀର୍ବାଦ ବର୍ଷଣ କର ଓ ଯାଜକୀୟ ଅନୁଗ୍ରହ ଓ ଶକ୍ତି ପ୍ରଦାନ କର। ତୁମ ଦୃଷ୍ଟିରେ ଏହି ବ୍ୟକ୍ତିମାନଙ୍କୁ ପବିତ୍ର କର୍ମ ଲାଗି ପୃଥକ ରଖିବାକୁ ଉତ୍ସର୍ଗ କରୁଅଛୁ। ତୁମର ଚିର ବଦାନ୍ୟତାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟସ୍ଥରେ ଆମର ନିଷ୍ପତ୍ତି ଗ୍ରହଣ କର।
ଆମେନ୍। ହସ୍ତ ସଂସ୍ଥାପନ। ଯାଜକ ଅଭିଷେକ ରୀତିରେ ହସ୍ତ ସଂସ୍ଥାପନ ଏକ ଅଂଶ ଅଟେ। ହସ୍ତ ସଂସ୍ଥାପନ ଜରିଆରେ ଅଭିଷେକ କରିବା ବିଷୟରେ ବାଇବଲରେ ବର୍ଣ୍ଣିତ। ଗଣନା ପୁସ୍ତକ 27:18ରୁ 23ରେ ଆମେ ଦେଖିବା, ମୋଶାଙ୍କ ଉତ୍ତରାଧିକାରୀ ଯଶୁଆଙ୍କ ମାଥିଆସଙ୍କ ଉପରେ ମସ୍ତକ ଉପରେ ହସ୍ତ ପ୍ରସାରଣ କରି ନିର୍ବାଚନ। ସେହି ପରମ୍ପରା ଅନୁଯାୟୀ ବର୍ତ୍ତମାନ ଧର୍ମାଧ୍ୟକ୍ଷ ଅଭିଷେକ ପ୍ରାର୍ଥୀଙ୍କ ମସ୍ତକ ଉପରେ ହସ୍ତ ପ୍ରସାରଣ ଓ ସ୍ପର୍ଶ କରି ନୀରବରେ ଈଶ୍ୱରଙ୍କ ଆଶିଷ ମାଗିବା ହେବେ। ତତ୍ପରେ ଉପସ୍ଥିତ ଯାଜକ ବୃନ୍ଦ ପ୍ରାର୍ଥୀଙ୍କ ମସ୍ତକ ଉପରେ ହସ୍ତ ପ୍ରସାର ଏବଂ ସ୍ପର୍ଶ ପୂର୍ବକ ପ୍ରାର୍ଥନା ହେବେ। ଇତିମଧ୍ୟରେ ଗାୟକ ଦଳ ପବିତ୍ର ଆତ୍ମା ସଙ୍ଗୀତ ଗାନ କରିବା ହେବେ।
ହେ ପୁଣ୍ୟ ପିତା, ସ୍ୱର୍ଗ ମର୍ତ୍ତ୍ୟ ସର୍ବଶକ୍ତିମାନ ନିତ୍ୟ ପରମେଶ୍ୱର, ସମସ୍ତ ଗୌରବ ଓ ପଦବୀର ଉତ୍ସ, ତୁମେ ଆମର ସହାୟ ହୁଅ। ସମସ୍ତ ଅଭିବୃଦ୍ଧି, ସ୍ଥାୟିତ୍ୱ ତୁମଠାରୁ ହିଁ ଆସିଥାଏ। ତୁମର ସୁନିୟନ୍ତ୍ରିତ ଯୋଜନା ଦ୍ୱାରା ଆମର ବ୍ୟକ୍ତିତ୍ୱ ଉତ୍ତରୋତ୍ତର ସିଦ୍ଧତା ଲାଭ କରିଥାଏ। ସେହି ଯୋଜନାକୁ ଲକ୍ଷ୍ୟ ରଖି ଯାଜକ ଓ ଡିକନ ପଦବୀର ପୂରଣ ପାଇଁ ତୁମେ ପବିତ୍ର ରୀତିମାନ ସ୍ଥାପନ କଲ, ଯେପରି ଯେଉଁମାନେ ପଦବୀ ଓ ଯୋଗ୍ୟତାରେ ମହାଯାଜକ ଗଣଙ୍କ ନିକଟତମ ଓ ତୁମ ଜନତାର ଶାସକ ଗଣଙ୍କ ସହଯୋଗୀ ତଥା ସହାୟକ, ସେମାନଙ୍କୁ ତୁମେ ନିର୍ବାଚନ କରିପାରିବ। ସେହିପରି ଅରଣ୍ୟରେ ତୁମେ ମୋଶାଙ୍କର ଆତ୍ମାକୁ ସମ୍ପ୍ରସାରିତ କରିଥିଲ, ଯାହା 70 ଜଣ ବିଜ୍ଞ ମନୁଷ୍ୟଙ୍କ ମନକୁ ପ୍ରଭାବିତ କରିଥିଲା। ସେମାନଙ୍କୁ ମୋଶା ନିଜର ସହାୟକ ରୂପେ ଗ୍ରହଣ କରି ମହାଜନତାର ଶାସକ ରୂପେ ନିଯୁକ୍ତ କରିଥିଲେ। ତୁମେ ଆରୋଣଙ୍କର ପୁତ୍ରମାନଙ୍କୁ ଯୋଗ୍ୟ ଯାଜକ ରୂପେ ମୁକ୍ତିର ବଳି ଉତ୍ସର୍ଗ କରିବାକୁ ଏବଂ ଅନ୍ୟାନ୍ୟ ପୁଣ୍ୟରୀତି ସମ୍ପାଦନ କରିବାକୁ ସେମାନଙ୍କର ପିତାଙ୍କର ଅଧିକାରରେ ଭୂଷିତ କଲ। ହେ ପ୍ରଭୁ, ତୁମର ନିର୍ଦ୍ଦେଶ କ୍ରମେ ସମଗ୍ର ଜଗତରେ ବିଶ୍ୱାସ ପ୍ରଚାର କାର୍ଯ୍ୟରେ ସାହାଯ୍ୟ କରିବାକୁ ତୁମ ପୁତ୍ରଙ୍କର ପ୍ରେରିତମାନଙ୍କର ନିମ୍ନ ଶ୍ରେଣୀର ସହାୟକମାନ ଥିଲେ। ମୋଶା, ଆରୋଣ ଓ ପ୍ରେରିତମାନଙ୍କର ସହିତ ଅବଶ୍ୟ ଏମାନଙ୍କୁ ତୁଳନା କରାଯାଇ ନପାରେ। ସେମାନଙ୍କର ଅପେକ୍ଷା ଆମେ ଦୁର୍ବଳ। ଏଣୁ ଅଧିକ ପରିମାଣରେ ଆମ୍ଭମାନଙ୍କୁ ତୁମର ସାହାଯ୍ୟର ଆବଶ୍ୟକତା ରହିଅଛି। ହେ ପ୍ରଭୁ, ସେଇ ସାହାଯ୍ୟ ଆମମାନଙ୍କୁ ପ୍ରଦାନ କର। ସର୍ବଶକ୍ତିମାନ ପିତା, ଆମମାନେ ତୁମକୁ ଭିକ୍ଷା କରୁ, ତୁମର ଏହି ଦାସମାନଙ୍କୁ ଯାଜକତାର ମର୍ଯ୍ୟାଦା ପ୍ରଦାନ କର। ତାଙ୍କର ହୃଦୟର ପବିତ୍ରତାକୁ ନବୀଭୂତ କର। ତୁମର ସ୍ୱର୍ଗୀୟ ଦାନ ଦ୍ୱାରା ସେମାନେ କ୍ଷମତା ସମ୍ପନ୍ନ ମଣ୍ଡଳୀ ପରିଚାଳକମାନଙ୍କର ଦ୍ୱିତୀୟ ସୋପାନକୁ ଉନ୍ନୀତ ହୋଇ ତାହାଙ୍କ ଜୀବନର ସଦାଚରଣ ଦ୍ୱାରା ଆଦର୍ଶବାନ ହୁଅନ୍ତୁ। ସେ ଆମର ସହକର୍ମୀ ହୁଅନ୍ତୁ, ଯେପରି ସୁସମାଚାରର ବାକ୍ୟ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ବଞ୍ଚି ରହିବ ଏବଂ ସମଗ୍ର ଜାତି ଖ୍ରୀଷ୍ଟଙ୍କଠାରେ ମିଳିତ ହୋଇ ଈଶ୍ୱରଙ୍କର ଏକ ପବିତ୍ର ଜନତା ରୂପେ ଗଠିତ ହୋଇପାରିବ। ତୁମର ପୁତ୍ର ଆମ ପ୍ରଭୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ, ଯେ ପବିତ୍ର ଆତ୍ମାଙ୍କ ସହିତ ଏକ ଈଶ୍ୱର ରୂପେ ଯୁଗାନ୍ତର ଜୀବନ ଧାରଣ ତଥା ରାଜତ୍ୱ କରନ୍ତି। ଆମେନ୍। ସେଇ କାର୍ଯ୍ୟରେ ଜାରି ରଖିବ।
ତୁମର ଏହି ସେବକମାନଙ୍କୁ ଯାଜକତାର ମର୍ଯ୍ୟାଦା ପ୍ରଦାନ କର। ସେମାନଙ୍କ ହୃଦୟର ପବିତ୍ରତାକୁ ନବୀଭୂତ କର। ତୁମର ସ୍ୱର୍ଗୀୟ ଦାନ ଦ୍ୱାରା ସେମାନେ କ୍ଷମତା ସମ୍ପନ୍ନ ମଣ୍ଡଳୀ ପରିଚାଳକମାନଙ୍କର ଦ୍ୱିତୀୟ ସୋପାନକୁ ଉନ୍ନୀତ ହୋଇ ତାଙ୍କ ଜୀବନର ସଦାଚରଣ ଦ୍ୱାରା ଆଶୀର୍ବାଦ ଆଦର୍ଶବାନ ହୁଅନ୍ତୁ। ସେମାନେ ଆମର ସହକର୍ମୀ ହୁଅନ୍ତୁ, ଯେପରି ସୁସମାଚାରର ବାକ୍ୟ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚିବ ଏବଂ ସମଗ୍ର ଜାତି ଖ୍ରୀଷ୍ଟଙ୍କଠାରେ ମିଳିତ ହୋଇ ଈଶ୍ୱରଙ୍କ ଏକ ପବିତ୍ର ଜନମଣ୍ଡଳୀ ଜନତା ରୂପେ ଗଠିତ ହୋଇପାରିବ। ତୁମର ପୁତ୍ର ଆମ ପ୍ରଭୁ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାରେ, ଯେ ପବିତ୍ର ଆତ୍ମାଙ୍କର ସହିତ ଈଶ୍ୱର ରୂପେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି।
ବର୍ତ୍ତମାନ ଏହି ସମୟରେ ମୁଁ ଅନୁରୋଧ କରେ ସାରମଳ ଧର୍ମାଞ୍ଚଳର ଉପଯାଜକ ଫାଦର ଅନିଲ ଏବଂ ଜଏଣ୍ଟ ଫାଦର ନବଯାଜକ ସମୀର ବଳିଆ ସିଂଙ୍କୁ ସେମାନେ ବସ୍ତ୍ର ପରିଧାନ କରିବା ପାଇଁ ସାହାଯ୍ୟ କରିବେ ଏବଂ ଯୁବାଗୁଡ଼ା ପାରିଶର ମୁଖ୍ୟ ଯାଜକ ଫାଦର ମନି ପ୍ରଧାନ ଗୁଣ୍ଡରା ମାଝୀଙ୍କୁ ସେ ଯାଜକ ପୋଷାକ ପାଇଁ ତାଙ୍କୁ ଅନୁରୋଧ ସାହାଯ୍ୟ କରିବେ। ସରିନି, ଅଛି ଆହୁରି। ହସ୍ତଦ୍ୱୟରେ ପବିତ୍ର ତୈଳ ଲେପନ। ପୁରାତନ ଧର୍ମ ବ୍ୟବସ୍ଥାରେ ଯାଜକ ରୂପେ ଲେବୀୟ ବଂଶଧର ଆରୋଣ ଓ ତାଙ୍କର ପୁତ୍ରମାନଙ୍କୁ ମୋଶା ତୈଳ ଲେପନ କରି ଅଭିଷେକ କରନ୍ତି। ପ୍ରବକ୍ତା ସାମୁଏଲ ଦାବିଦଙ୍କୁ ରାଜାଭିଷେକ ଦିଅନ୍ତି। ଏହି ପୁରାତନ ବ୍ୟବସ୍ଥା ଅନୁକରଣରେ ବର୍ତ୍ତମାନ ଧର୍ମାଧ୍ୟକ୍ଷ ମହୋଦୟ ପବିତ୍ର ତୈଳ ବା କ୍ରିଜମ ଲେପନ ଦ୍ୱାରା ନବାଭିଷିକ୍ତ ଯାଜକମାନଙ୍କ ହସ୍ତଦ୍ୱୟକୁ ପବିତ୍ରୀକୃତ କରନ୍ତି, ଯେଉଁ ହସ୍ତ ମାଧ୍ୟମରେ ସେ ପ୍ରଭୁଙ୍କ ବେଦୀରେ ବଳି ଉତ୍ସର୍ଗ କରନ୍ତି ଏବଂ ରୋଗୀଙ୍କୁ ସ୍ୱାସ୍ଥ୍ୟ ଓ ପାପର କ୍ଷମା ପ୍ରଦାନ କରିପାରନ୍ତି।
ପିତା ଈଶ୍ୱର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ଅଭିଷିକ୍ତ କଲେ। ଈଶ୍ୱରଙ୍କୁ ଯଜ୍ଞ ବଳି ଉତ୍ସର୍ଗ କରିବା ପାଇଁ ଏବଂ ଖ୍ରୀଷ୍ଟୀୟ ଜନତାକୁ ପବିତ୍ର କରିବା ପାଇଁ ଯୀଶୁ ତୁମକୁ ସଂରକ୍ଷଣ କରନ୍ତୁ। ଆମେନ୍। ପିତା ଈଶ୍ୱର ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତିରେ ଅଭିଷିକ୍ତ କଲେ। ଈଶ୍ୱରଙ୍କୁ ଯଜ୍ଞ ବଳି ଉତ୍ସର୍ଗ କରିବା ପାଇଁ ଏବଂ ଖ୍ରୀଷ୍ଟୀୟ ଜନତାକୁ ପବିତ୍ର କରିବା ପାଇଁ ଯୀଶୁ ତୁମକୁ ସଂରକ୍ଷଣ କରନ୍ତୁ।
ପାନ ପାତ୍ର ପ୍ରଦାନ। ଯାତ୍ରା ପୁସ୍ତକ 29:36ରେ ପାପ ପରିହାର୍ଥେ ବଳି ଉତ୍ସର୍ଗର ଭୂମିକା। ତେଣୁ ମାଥିଉ 26:26ରେ ଲେଖା ଅଛି, ଅନ୍ତିମ ଭୋଜନ ସମୟରେ ପ୍ରଭୁ ଯୀଶୁ ରୋଟି ଓ ଦ୍ରାକ୍ଷାରସ ମାଧ୍ୟମରେ ପାପୀର ପରିତ୍ରାଣ ପାଇଁ ଆତ୍ମା ବଳିଦାନ କରନ୍ତି ଏବଂ ଚିରଦିନ ଏକଥା ସ୍ମରଣ କରିବା ପାଇଁ ନିଜର ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଦିବ୍ୟ ଯଜ୍ଞ ଉତ୍ସର୍ଗ କରିବା ଯାଜକ ଜୀବନର ପ୍ରଧାନ ଏବଂ ପବିତ୍ର କର୍ତ୍ତବ୍ୟ। ଧର୍ମାଧ୍ୟକ୍ଷ ମହୋଦୟ ନବାଭିଷିକ୍ତ ଯାଜକମାନଙ୍କୁ ରୋଟି ଓ ପାନପାତ୍ର ପ୍ରଦାନ କରିବେ।
ଈଶ୍ୱରଙ୍କର ଜନତା, ପବିତ୍ର ଜନତାର ଏହି ଦାନ ଈଶ୍ୱରଙ୍କୁ ଉତ୍ସର୍ଗ କରିବା ଲାଗି ଗ୍ରହଣ କର। ତୁମେ କ'ଣ କରୁଛ ସେଥିପ୍ରତି ସଚେତନ ରୁହ। ତୁମର ଏହି କର୍ମ ଯେପରି ପବିତ୍ର, ତୁମେ ସେହିପରି ପବିତ୍ର ହୁଅ ଏବଂ ତୁମର ଜୀବନକୁ ପ୍ରଭୁଙ୍କର କ୍ରୁଶର ରହସ୍ୟର ଆଦର୍ଶରେ ଗଢ଼ିନିଅ। Right hand side, right. ଈଶ୍ୱରଙ୍କର ପବିତ୍ର ଜନତାର ଏହି ଦାନ ଈଶ୍ୱରଙ୍କୁ ଉତ୍ସର୍ଗ କରିବା ଲାଗି ଗ୍ରହଣ କର। ତୁମେ କ'ଣ କରୁଛ ସେଥିପ୍ରତି ସଚେତନ ରୁହ। ତୁମର ଏହି କର୍ମ ଯେପରି ପବିତ୍ର, ତୁମେ ସେହିପରି ପବିତ୍ର ହୁଅ ଏବଂ ତୁମର ଜୀବନକୁ ପ୍ରଭୁଙ୍କର କ୍ରୁଶ ରହସ୍ୟର ଆଦର୍ଶରେ ଗଢ଼ିନିଅ।
ଶାନ୍ତି ଆଲିଙ୍ଗନ। ରୋମୀୟ ତାର 14:17 ଲେଖା ଅଛି, ଈଶ୍ୱରଙ୍କ ରାଜ୍ୟ ଭୋଜନ ତଥା ପାନୀୟରେ ସମ୍ମିଳିତ ନୁହେଁ, ବରଂ ତାହା ଅଟେ ନୀତିନିଷ୍ଠ ଶାନ୍ତି ତଥା ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ପ୍ରଥମ ତେସଲନିକୀୟ 5:25ରେ ଲେଖା ଅଛି, ପବିତ୍ର ଚୁମ୍ବନ ଦେଇ ଭ୍ରାତା ଅଭିବାଦନ ଜଣ କର। ବର୍ତ୍ତମାନ ଯାଜକ ସମୀର ବଳିୟାର ସିଂ ଏବଂ ଯାଜକ ସାମନ୍ତ ଗୁଣ୍ଡର ମାଝୀଙ୍କୁ ପୁରାତନ ଯାଜକ ମେଲକିଜେଦେକଙ୍କ ପରି ଚିରନ୍ତନ ଯାଜକ ଅଟନ୍ତି। ବର୍ତ୍ତମାନ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହ ଯାଜକୀୟ ଭ୍ରାତା ଗୋଷ୍ଠୀକୁ ଶାନ୍ତି ଓ ପ୍ରେମର ଚୁମ୍ବନ ଦେଇ ଧର୍ମାଧ୍ୟକ୍ଷଙ୍କ ମହୋଦୟ ନବାଭିଷିକ୍ତ ଯାଜକମାନଙ୍କୁ ଆଲିଙ୍ଗନ କରିବେ। ତାଙ୍କ ପରେ ପରେ ଯାଜକ ବୃନ୍ଦ ମଧ୍ୟ ତାହା କରିବେ। ନବ ଅଭିଷେକ ଯାଜକମାନଙ୍କର କେବଳ ପିତାମାତା ଆସିବେ। ଇତିମଧ୍ୟରେ ଗାୟକ ଦଳ ଶାନ୍ତି ଓ ପ୍ରେମର ଆନନ୍ଦ ଗାନ କରିବା ହେବେ।
ଭାଇ ଓ ଭଉଣୀମାନେ ପ୍ରାର୍ଥନା କରନ୍ତୁ, ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମ ମହିମା ଗୌରବ ଏବଂ ପବିତ୍ର ପବିତ୍ର ମଣ୍ଡଳୀ ନିମନ୍ତେ।
ସାଧ୍ୱୀ କ୍ଲାରା ଆସିସି ଏବଂ ସକଳ ସାଧୁ ସାଧ୍ୱୀଙ୍କ ସାଙ୍ଗରେ ସେ ଆମମାନଙ୍କୁ ସ୍ୱର୍ଗୀୟ ଆନନ୍ଦର ସହଭାଗୀ କରନ୍ତୁ। ତୁମ ନିକଟରେ ଏହିମାନଙ୍କର ନିରବଚ୍ଛିନ୍ନ ପ୍ରାର୍ଥନା ଉତ୍ସର୍ଗରେ ଆମେମାନେ ପୂର୍ଣ୍ଣ ଭରସା ରଖିଅଛୁ।
ହେ ପ୍ରଭୁ, ଆମ୍ଭେମାନେ ବିନତି କରୁଅଛୁ, ତୁମ୍ଭ ସହିତ ଆମ୍ଭମାନଙ୍କର ପୁନର୍ମିଳନର ଏହି ବଳି ସମଗ୍ର ଜଗତର ଶାନ୍ତି ଓ ପରିତ୍ରାଣରେ ଅଭିବୃଦ୍ଧି ନିମନ୍ତେ ଫଳପ୍ରଦ ହେଉ। ଆମର ପୁଣ୍ୟ ପିତା ଲିଓ ଚତୁର୍ଦ୍ଦଶ ଏବଂ ଆମମାନଙ୍କର ଧର୍ମାଧ୍ୟକ୍ଷ ଜନ୍ ବାର୍ମା ଏବଂ ଆପ୍ଲିନାର ସେନାପତି, ସମସ୍ତ ଧର୍ମାଧ୍ୟକ୍ଷ ତଥା ଯାଜକ ବର୍ଗ ଏବଂ ତୁମର ସମସ୍ତ ଜନମଣ୍ଡଳୀଙ୍କ ସହିତ ଇହଲୋକ ପ୍ରବାସୀ ତୁମର ସମଗ୍ର ଧର୍ମମଣ୍ଡଳୀକୁ ବିଶ୍ୱାସ ଓ ପ୍ରେମରେ ଦୃଢ଼ ରଖ। ହେ ପରମ ପିତା, ତୁମର ସମ୍ମୁଖରେ ସମବେତ ଏହି ପରିବାର ସବିନୟ ପ୍ରାର୍ଥନା ଗ୍ରହଣ କର। ସମଗ୍ର ଜଗତର ପ୍ରବାସୀ ତୁମର ସକଳ ସନ୍ତାନ ସହିତଙ୍କୁ ତୁମ ସହିତ ସମ୍ମିଳିତ କର।
ହେ ପ୍ରଭୁ ପରମ ପିତା, ପରଲୋକଗତ ଆମର ଭାଇ ଭଉଣୀଙ୍କୁ ଏବଂ ତୁମର ପ୍ରୀତିଭାଜନ ହୋଇ ଇହ ଧାମ ତ୍ୟାଗ କରିଥିବା ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବାକୁ ପ୍ରସନ୍ନ ହୁଅ। ଆମ୍ଭେମାନେ ମଧ୍ୟ ସେହି ରାଜ୍ୟରେ ଉପନୀତ ହୋଇ ସେମାନଙ୍କ ସହିତ ଅନନ୍ତ କାଳ ତୁମର ମହିମା ସନ୍ଦର୍ଶନରେ ପରିତୃପ୍ତ ହେବାକୁ ସନ୍ତୃଷ୍ଣ ନୟନରେ ଅପେକ୍ଷା କରୁଅଛୁ, ଯାହାଙ୍କ ଦ୍ୱାରା ତୁମ୍ଭେ ଜଗତର ସର୍ବମଙ୍ଗଳ ବିଧାନ କର, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମ୍ଭେମାନେ ଏହି ପ୍ରାର୍ଥନା କରୁଅଛୁ।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ପ୍ରଭୁଙ୍କର ପ୍ରାର୍ଥନା ଆବୃତ୍ତି କରି ଆମେ ଭରସାରେ ପିତା ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ଆମ
ସଦା ସର୍ବଦା ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ଈଶ୍ୱରଙ୍କର ମେଷଶାବକ, ଜଗତର ପାପ ହାରକ, ଆମ ପ୍ରତି ଦୟା କର। ହେ ଈଶ୍ୱରଙ୍କର ମେଷଶାବକ, ଜଗତର ପାପ ହାରକ, ଆମ ପ୍ରତି ଦୟା କର। ହେ ଈଶ୍ୱରଙ୍କର ମେଷଶାବକ, ଜଗତର ପାପ ହାରକ, ଶାନ୍ତି ପ୍ରଦାନ କର।
ଖ୍ରୀଷ୍ଟଙ୍କର ଶରୀର ରୁଧିରର ସମ୍ମିଶ୍ରଣକୁ ଯାହାମାନେ ଗ୍ରହଣ କରିବାକୁ ଯାଉଛୁ, ତାହାମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରୁ। ହେ ପ୍ରଭୁ ଖ୍ରୀଷ୍ଟ, ସ୍ୱୟଂ ପରମେଶ୍ୱରଙ୍କ ପୁତ୍ର, ତୁମର ପରମ ପିତାଙ୍କ ଇଚ୍ଛା ପ୍ରକାରେ ପବିତ୍ର ଆତ୍ମାଙ୍କ ସହାୟତାରେ ଜଗତକୁ ନବଜୀବନ ପ୍ରଦାନ କରିଅଛ।
ତୁମର ପରମ ପବିତ୍ର ଶରୀର ରୁଧିର ଦ୍ୱାରା ଆମମାନଙ୍କର ସକଳ ପାପ କ୍ଷମା କର, ସକଳ ଅମଙ୍ଗଳ ରକ୍ଷା କର। ତୁମର ଶିକ୍ଷାରେ ଆମମାନଙ୍କୁ ଅଟଳ ରଖ, ତୁମଠାରୁ ଆମମାନଙ୍କୁ କଦାଚ ଦୂର କର ନାହିଁ। ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ହେ ପ୍ରଭୁ ଦୟାର ସାଗର, ସ୍ୱର୍ଗୀୟ ରୋଟିରେ ପରିତୃପ୍ତ ହୋଇ ଆମେ ତୁମକୁ ବିନତି କରୁଅଛୁ, ତୁମ ନାମରେ ଅଭିଷିକ୍ତ ଏହି ଯାଜକମାନଙ୍କୁ ତୁମ ଦିବ୍ୟବାଣୀ ଓ ସଂସ୍କାରବଳୀର ପରିଚର୍ଯ୍ୟାରେ ବିଶ୍ୱସ୍ତ ରଖ, ଯେପରି ସେମାନେ ତୁମ ଗୌରବ ସାଧନ କରିବେ ଏବଂ ତୁମର ବିଶ୍ୱାସୀ ବର୍ଗଙ୍କୁ ମୁକ୍ତି ସାଧନରେ ବ୍ରତୀ ହେବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ସବୁ ପରିସ୍ଥିତିରେ ଧନ୍ୟବାଦ ଅର୍ପଣ କର, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭମାନଙ୍କ ପାଇଁ ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ପ୍ରଥମ ଥେସଲନୀୟ 5 ଅଧ୍ୟାୟ 18 ପଦ ପର୍ଯ୍ୟନ୍ତ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଅତି ପ୍ରିୟର ରାୟଗଡ଼ା ଧର୍ମ ପ୍ରଦେଶର ମାନ୍ୟବର ଧର୍ମାଧ୍ୟକ୍ଷ ବିଶପ ଆପ୍ଲିନାର ସେନାପତି CM ଏବଂ କାପୁଚିନ ଧର୍ମସଂଘର Provincial Minister Reverend Father Mariadas Pratipati ଏବଂ କାଉନସିଲ ଏବଂ ଏଠାରେ ଉପସ୍ଥିତ ସମସ୍ତ ଯାଜକ ବୃନ୍ଦ, ସେବାଭଗ୍ନୀ, ପିତା ମାତା ଏବଂ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଭକ୍ତିପୂତ ନମସ୍କାର। ଏହି ପବିତ୍ର ମୁହୂର୍ତ୍ତରେ ଆମ୍ଭେ ଦୁହେଁ ଅତ୍ୟଧିକ ଆନନ୍ଦିତ ଏବଂ ଉଲ୍ଲସିତ, କାରଣ ଆମ୍ଭେ ଦୁହେଁ ଅଯୋଗ୍ୟ ହେଲେ ସୁଦ୍ଧା ଈଶ୍ୱର ଆମ୍ଭଙ୍କୁ ତାଙ୍କର ସେବକ ରୂପରେ ଅଭିଷିକ୍ତ କରିଛନ୍ତି। ତେଣୁ ଆମ ଦୁହିଁଙ୍କ ସହିତ ଆମେମାନେ ସମସ୍ତେ ସେହି ତ୍ରୈକ୍ୟ ଈଶ୍ୱରଙ୍କୁ ହୃଦୟ ସହ କରତାଳି ଦେଇ ହୁଳୁହୁଳି ସହ ଧନ୍ୟବାଦ ଜ୍ଞାପନ କରିବା। ଯଦି ଆମେ ଏହି ପବିତ୍ର ବେଦୀ ଛାମୁରେ ଦଣ୍ଡାୟମାନ ହେବାକୁ ଯୋଗ୍ୟ ହେଉଛୁ, ତାହା କେବଳ ଆମର ପିତାମାତାଙ୍କ ପାଇଁ। ସେମାନେ ଆମକୁ ଜନ୍ମ ଦେଇ ଲାଳନ ପାଳନ କରି କଲେ ଏବଂ ଆମେ ଏହି ବେଦୀ ନିକଟକୁ ଆସିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ତ୍ୟାଗ କରି ଦୁଃଖ କଷ୍ଟରେ ଆମକୁ ବଢ଼ାଇ ଏହି ବେଦୀ ନିକଟକୁ ଆମକୁ କଢ଼ାଇ ଆଣିଲେ। ତେଣୁ ସେମାନଙ୍କୁ ଆମ ଦୁହେଁଙ୍କ ସହିତ ସମସ୍ତେ ମିଶି କରତାଳି ଦେଇ ସ୍ୱଧ୍ୱନିରେ ଧନ୍ୟବାଦ ଜ୍ଞାପନ କରିବା। ଯଦି ଆମେ ଆଜି ଯାଜକୀୟ ସଂସ୍କାରରେ ଅଭିଷିକ୍ତ ହେଇପାରିଛୁ, ତାହା କେବଳ ଏକ ମହାନ ବ୍ୟକ୍ତିଙ୍କ ପାଇଁ। ସେ ହେଲେ ରାୟଗଡ଼ା ଧର୍ମ ପ୍ରଦେଶର ଧର୍ମାଧ୍ୟକ୍ଷ ଆପ୍ଲିନାସ ସେନାପତି। ତାଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ବିନିଯୋଗ କରିଛନ୍ତି। ତେଣୁ ତାଙ୍କୁ ଆମେ ସମସ୍ତେ ଏଇ ଥଣ୍ଡା କାକରରେ ରାୟଗଡ଼ାରୁ ଆସିଛନ୍ତି ସକାଳୁ। ଆମେ ଏଇଠି 8ଟା ହେଲେ ମଧ୍ୟ ଉଠି ପାରୁନାହୁଁ, କିନ୍ତୁ ତାଙ୍କେ ସକାଳୁ 5ଟା ବେଳେ ଉଠି ରାୟଗଡ଼ା ଧର୍ମ ପ୍ରଦେଶରୁ ଏହି ସ୍ଥାନକୁ ଆସି ଆମକୁ ଅଭିଷିକ୍ତ କରିଛନ୍ତି। ଏହା ଦ୍ୱାରା ଆମେ ଜାଣିପାରୁ ତାଙ୍କର କେତେ ମାତ୍ରାରେ ଆମ ପ୍ରତି ଦୟା ବା ପ୍ରେମ ଅଛି। ତେଣୁ ଆମେ ତାଙ୍କୁ ହୁଳହୁଳି ସହ କରତାଳି ଦେଇ ସମସ୍ତେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଏହି ପବିତ୍ର ମୁହୂର୍ତ୍ତରେ ଆମେ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁ ଆମର କାପୁଚିନ ଧର୍ମସଂଘର Provincial Minister Reverend Father Mariadas Pratipati. ସେ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। କାଲି ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଆନ୍ଧ୍ରାରୁ ଏଠାକୁ ଆସି ଏହି ପ୍ରୋଗ୍ରାମରେ ଯୋଗ ଦେବା ଅତି ସହଜ ନୁହେଁ। ଏହି ଥଣ୍ଡା କାକରରେ କେବଳ ତାଙ୍କେ ଗାଡ଼ିରେ ଆସିଛନ୍ତି, କାରରେ ଆସିଛନ୍ତି। ଏହା ଦର୍ଶାଏ ଯେ ସେ ଆମମାନଙ୍କ ପ୍ରତି କେତେ ସ୍ନେହ ବା ପ୍ରେମ ଅଛି। ସେ ଯେତେ ବ୍ୟସ୍ତତା ଥିଲେ ସୁଦ୍ଧା ଆପଣମାନେ ଦେଖୁଥିବେ, ଆମର ଚାରିଜଣ ନୂତନ ଅଭିଷିକ୍ତ ଯାଜକମାନେ ଅଛନ୍ତି, ତାଙ୍କର ଅର୍ଡିନେସନ ପାଇଁ ତାଙ୍କେ ବହୁତ ବ୍ୟସ୍ତତା ଥିଲେ। ତଥାପି ସେଇ ସମୟକୁ ଯେତେ ବ୍ୟସ୍ତତା ଥିଲେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟକୁ ଆମ ପାଇଁ ଦେଇଛନ୍ତି। ତେଣୁ ଆସନ୍ତୁ ଆମେ ତାଙ୍କୁ ଉଚ୍ଚ ସ୍ୱରରେ କରତାଳି ଦେଇ ଧନ୍ୟବାଦ ଜ୍ଞାପନ କରିବା। Thank you, dear Father. ଆମେ ମଧ୍ୟ ଧନ୍ୟବାଦ ଦେଉ ଆମର ଭାଇସ୍ ପ୍ରୋଭିନ୍ସିଆଲ ରେଭରେଣ୍ଡ ଫାଦର ପ୍ରବୀଣ ଗୋପୁ। ତାଙ୍କେ ମଧ୍ୟ ସେଇ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି। ତାଙ୍କେ ଆମେ ଦୁହିଁଙ୍କର ବହୁତ ବଡ଼ ପ୍ରଫେସର, ବହୁତ ଭଲ ଆମମାନଙ୍କୁ ଫିଲୋସଫି ବା ଥିଓଲୋଜିରେ କ୍ଲାସ୍ ନେଇଛନ୍ତି। ତାଙ୍କର ସାନ୍ତ୍ୱନା ଏବଂ ତାଙ୍କର ଉପଦେଶ ଆମ ପାଇଁ ବହୁ ମାତ୍ରାରେ କାର୍ଯ୍ୟ କରିଅଛି। ତେଣୁ ଏହା ଦର୍ଶାଏ ଯେ ସେ ଆମମାନଙ୍କୁ କେତେ ମାତ୍ରାରେ ପ୍ରେମ କରନ୍ତି। ସେଥିପାଇଁ ସେ ଥଣ୍ଡା କାକରରେ ସେଇ ଆନ୍ଧ୍ରପ୍ରଦେଶରୁ ଏହି ଓଡ଼ିଶାକୁ ଆସି ଆମ ଅର୍ଡ଼ିନେସନରେ ଯୋଗ ଦେଇ ଆମଙ୍କ ପାଇଁ ପ୍ରାର୍ଥନା କରିଦେଇଅଛନ୍ତି। ତେଣୁ ଆମେ ଉଚ୍ଚ ସ୍ୱରରେ କରତାଳି ଦେଇ ଆମର ଭାଇସ୍ ପ୍ରୋଭିନ୍ସିଆଲ ରେଭରେଣ୍ଡ ଫାଦର ପ୍ରବୀଣ ବାବୁଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ଆମେ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁ ଆମର Provincial Council Dean Reverend Father Samuel। ସେ ଏଠାରେ ଅନୁପସ୍ଥିତ ଅଛନ୍ତି, ତଥାପି ଆମ ପାଇଁ ପ୍ରାର୍ଥନା କରିଦେଇଅଛନ୍ତି। ରେଭରେଣ୍ଡ ଫାଦର ନାମଦେବ ଆଉ ଏକ ମହାନ ବ୍ୟକ୍ତି ରେଭରେଣ୍ଡ ଫାଦର ଅମର କୁମାର। ଆପଣମାନେ ଇଣ୍ଟ୍ରୋଡକ୍ସନରେ ବା ଯେତେବେଳେ ଆମର ଯଜ୍ଞ ପ୍ରାରମ୍ଭରୁ ଶୁଣିଥିବେ, ସେଇ ସମସ୍ତ ଫାଦରମାନଙ୍କୁ ଏବଂ ଆମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇଲେ। ସେ ଓଡ଼ିଶା ମିଶନର ରିପ୍ରେଜେଣ୍ଟେଟିଭ ହିସାବରେ କାମ କରୁଛନ୍ତି ଏବଂ ଏହିସବୁ ଆୟୋଜନ ତାଙ୍କେ ନିଜେ ହିଁ କରିଛନ୍ତି। କାଲି ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ ମଧ୍ୟ ଅନିଦ୍ରା ଥିଲେ। ଏଠାରେ ଥଣ୍ଡା କାକରରେ ସେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରି ଆମମାନଙ୍କୁ ଦାରିଙ୍ଗବାଡ଼ି ମଧ୍ୟ ଛାଡ଼ିବାକୁ ଆସିଥିଲେ। କେବଳ କାଲି ନୁହଁ, ବହୁତ ଦିନ ପୂର୍ବରୁ ତାଙ୍କେ ପ୍ରଚେଷ୍ଟା କରି ତାଙ୍କର ବହୁମୂଲ୍ୟ ସମୟ ବିନିଯୋଗ କରିଛନ୍ତି ଏହି କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିବାକୁ। ତେଣୁକରି ଆମେ ସମସ୍ତେ ଫାଦର ଅମର କୁମାରକୁ ହୃଦୟ ସହ, ହୁଳହୁଳି ସହ କରତାଳି ଦେଇ ଧନ୍ୟବାଦ ଜ୍ଞାପନ କରିବା। ଆମେ ଦେଖୁଥିବା ଆମମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଯାଜକମାନେ ଉପସ୍ଥିତ ଅଛନ୍ତି। ଏହା ନୁହଁ ଯେ ସେମାନଙ୍କର କାମ କିଛି ନଥିଲା। ଆଜିକାଲି ଆପଣମାନେ ଜାଣିଥିବେ ଯାତ୍ରାର ସମୟ, ଏହା ହେଉଛି ଯାତ୍ରାର ମାସ। ବିଭିନ୍ନ ଗାଁ ଗାଁରେ ବିଭିନ୍ନ ପ୍ରକାର ଯାତ୍ରା ପାଳିଥାନ୍ତି। ତଥାପି ସେମାନେ ବିଭିନ୍ନ ପ୍ରକାର ପାରିଶ ପ୍ରିଷ୍ଟକୁ ଆମେମାନେ ଦେଖିପାରୁଥିବା। ତଥାପି ସେମାନଙ୍କର କାର୍ଯ୍ୟକୁ ସେମାନେ ସ୍ଥଗିତ ରଖି ସେମାନଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ବିନିଯୋଗ କରି ଏଠାରେ ଉପସ୍ଥିତ ରହି ଆମମାନଙ୍କ ପାଇଁ ପ୍ରାର୍ଥନା କରିଦେଇଛନ୍ତି ଏବଂ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବିଶେଷ କରି ଆମେ ଧନ୍ୟବାଦ ଦେବା ଏହି ବାଲିଗୁଡ଼ା ଡିନେରୀର ଡିନ୍ ରେଭରେଣ୍ଡ ଫାଦର ଅନୁଜ କୁମାର। ତାଙ୍କୁ ଆସନ୍ତୁ ଆମେ ସମସ୍ତେ କରତାଳି ଦେଇ ହୁଳହୁଳି ସହ ଧନ୍ୟବାଦ ଜ୍ଞାପନ କରିବା। ବିଶେଷ କରି ଆମେ ଧନ୍ୟବାଦ ଦେବା, କେବେ ବି ଭୁଲିବା ନାହିଁ, ଆମମାନଙ୍କର ଦୁହିଁଙ୍କର ପାରିଶ ପ୍ରିଷ୍ଟମାନଙ୍କୁ। ଅବଶ୍ୟ ମୋର ପାରିଶ ପ୍ରିଷ୍ଟ ଅନୁପସ୍ଥିତ ଅଛନ୍ତି, କିନ୍ତୁ ମୋର ଉପ ପାରିଶ ପ୍ରିଷ୍ଟ ବା ଆସିଷ୍ଟାଣ୍ଟ ପାରିଶ ପ୍ରିଷ୍ଟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ଯୁବାଗୁଡ଼ା ପାରିଶର ରେଭରେଣ୍ଡ ଫାଦର ମୁନିବ ଏବଂ ଆମ ପାରିଶର ରେଭରେଣ୍ଡ ଫାଦର କୁନିଲ ଦିଗାଲ ଆମଠାରେ ଉପସ୍ଥିତ ଅଛନ୍ତି ଏବଂ ଆମମାନଙ୍କ ପାଇଁ ପ୍ରାର୍ଥନା କରିଦେଇଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି। ତେଣୁ ତାଙ୍କୁ ଦୁହିଁଙ୍କୁ ଆମେ ଉଚ୍ଚ ସ୍ୱରରେ କରତାଳି ଦେଇ ଧନ୍ୟବାଦ ଜ୍ଞାପନ କରିବା। ଆଜି ଯଦି ଆମେ ଏହି ସ୍ଥାନରେ ଅଛୁ, କେବଳ ଜଣଙ୍କ ଅନୁମତି ପାଇଁ ଏବଂ ଜଣଙ୍କର ପରମିଶନ ପାଇଁ। ସେ ହେଲେ ଏହି ସିମନବାଡ଼ି ପାରିଶର ପାରିଶ ପ୍ରିଷ୍ଟ ରେଭରେଣ୍ଡ ଫାଦର ଆନନ୍ଦ ପ୍ରଧାନ, ସେ ଆମକୁ ଅନୁମତି ଦେଲେ ଏବଂ ଆମେ ଯେଉଁ ଉପସ୍ଥିତ ଅଛୁ ଏଠି ବାପା ମା, ଭାଇ ଭଉଣୀ, ସେମାନଙ୍କର ସମସ୍ତଙ୍କର ଯତ୍ନ ନେଲେ କାଲିଠାରୁ। ତେଣୁ ଆମେ ସମସ୍ତେ ତାଙ୍କୁ ଉଚ୍ଚ ସ୍ୱରରେ କରତାଳି ଦେଇ ଧନ୍ୟବାଦ ଜ୍ଞାପନ କରିବା। ଏବଂ ଏଠାରେ ଉପସ୍ଥିତ ସମସ୍ତ ଯାଜକ ବୃନ୍ଦ, ସେବା ଭଗ୍ନୀ ଏବଂ କ୍ୟାଣ୍ଡିଡେଟ୍ସ ବ୍ରଦର୍ସମାନଙ୍କୁ ଆମେ ଉଚ୍ଚ ସ୍ୱରରେ କରତାଳି ଦେଇ ଧନ୍ୟବାଦ ଜ୍ଞାପନ କରିବା।
ବାବା ଏସ୍ପିଡିଙ୍କର ଯୋଗୁଁ ସେ ମୋତେ ଅନୁମତି ଦେଲେ ଏବଂ ଏହି ଅଭିଷେକ କରିବା ପାଇଁ। ସେ ଯଦିଓ ନାହାନ୍ତି, ବ୍ୟସ୍ତ ଅଛନ୍ତି। 9 ତାରିଖରେ ଆମର ଆର୍ଚ ଡାଇସିସ୍ ପାଇଁ ଏବଂ ଆମର ଓଡ଼ିଶା ପାଇଁ ଏକ ବଡ଼ ଆନନ୍ଦ ଏବଂ ଖୁସିର ଦିବସ ହେବ, ଯେଉଁଥିରେ କି ଆଉ ଜଣେ ଧର୍ମାଧ୍ୟକ୍ଷଙ୍କର ଧର୍ମାଧ୍ୟକ୍ଷ ଅଭିଷେକ ରୀତି ହେବ ଦାରିଙ୍ଗବାଡ଼ିରେ। ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି, ଅନୁମତି ଦେଇଛନ୍ତି। ତଥାପି ମୋ ତରଫରୁ ଏବଂ ଡାଇସିସ୍ ଅଫ୍ ରାୟଗଡ଼ା ତରଫରୁ ମୁଁ ତାଙ୍କୁ ମୋର ହୃଦୟଭରା ଧନ୍ୟବାଦ ଜ୍ଞାପନ କରେ। ଜୋରରେ ତାଳି ମାର, କାରଣ ସେ ଭୁବନେଶ୍ୱର ଅଛନ୍ତି, ଶୁଣିବେ। ଏବଂ ଦ୍ୱିତୀୟରେ ଆମମାନଙ୍କର କାପୁଚିନ ସଂଘର ପ୍ରୋଭିନ୍ସିଆଲ ଫାଦର ମାରିଆ ଦାସ ଏବଂ ତାଙ୍କର କାଉନସିଲ ଏବଂ ସମସ୍ତ କାପୁଚିନ ଫାଦର ଯେଉଁମାନେ ଏଠି ଅଛନ୍ତି, କାପୁଚିନ ପାରିଶ ପ୍ରିଷ୍ଟ ଏଇ ସିମନବାଡ଼ିର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ। ଏବଂ ଫାଦର ମାନେ ଦୂର ଦୂରାନ୍ତରୁ ଏଠି ଆସିଅଛନ୍ତି। ସମସ୍ତ ଫାଦର ଯେଉଁମାନେ ଏଠି ଉପସ୍ଥିତ ରହି ଏହି ଦିବ୍ୟ ଯଜ୍ଞରେ ଅଂଶଗ୍ରହଣ କଲେ ଏବଂ ଆମମାନଙ୍କ ପାଇଁ ପ୍ରାର୍ଥନା କଲେ, ତେଣୁକରି ସମସ୍ତ ଫାଦରମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ସିଷ୍ଟର ମାନେ ମଧ୍ୟ ବିଭିନ୍ନ ସଂଘର, ଆଉ ବିଶେଷ କରି Sister Gloria, the superior of FCC congregation ଏଠି ସିମନବାଡ଼ିର, ସମସ୍ତ ସିଷ୍ଟରମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରେ। ଏବେ ମୁଁ ଯାହାକୁ ଧନ୍ୟବାଦ ଦେବି, ସମସ୍ତେ ବହୁତ ଉଚ୍ଚ ସ୍ୱରରେ ତାଳି ମାରିବେ, ହୁଳହୁଳି ଦେବେ। ସେମାନେ କେହି ନୁହନ୍ତି, ଆମର ନୂତନ ଯାଜକମାନଙ୍କର ବାପା ମା। ସେମାନେ କେବଳ ସେମାନଙ୍କର ପୁଅକୁ ଆମ ମଣ୍ଡଳୀକୁ, ଏହି ସଂଘକୁ ଅର୍ପଣ କଲେ। ତେଣୁକରି ସମସ୍ତେ ଭଲ ଭାବରେ ଉଚ୍ଚ ସ୍ୱରରେ ତାଳି ମାରିବା ଏବଂ ହୁଳହୁଳି ଦେବା। ମସ୍ତକ ଅବନତ କରି ଈଶ୍ୱରଙ୍କର ଆଶିଷ ଗ୍ରହଣ କରନ୍ତୁ। ଈଶ୍ୱର ଯିଏ ଧର୍ମମଣ୍ଡଳୀକୁ ସ୍ଥାପନ କରି ଆଜି ପର୍ଯ୍ୟନ୍ତ ପଥ ଦର୍ଶାନ୍ତି, ସେ ଆପଣମାନଙ୍କୁ ସର୍ବଦା ସାହାଯ୍ୟ ଦେଇ ସଂରକ୍ଷଣ କରନ୍ତୁ, ଯାହାଦ୍ୱାରା ଯାଜକ ସେବା କର୍ମକୁ ଆପଣମାନେ ବିଶ୍ୱସ୍ତତାର ସହ ସମ୍ପାଦନ କରିପାରିବେ।
ଆମେନ୍।
ପ୍ରଭୁ ଆପଣମାନଙ୍କୁ ଦିବ୍ୟ ପ୍ରେମ, ସତ୍ୟ ତଥା ପୁନର୍ମିଳନର ବିଶ୍ୱସ୍ତ ସେବକ ଓ ସାକ୍ଷୀ କରନ୍ତୁ।
ଆମେନ୍।
ବିଶ୍ୱାସୀ ବୃନ୍ଦଙ୍କୁ ଜୀବନ୍ତ ରୋଟି ଓ ଜୀବନ୍ତ ବାକ୍ୟ ପରିବେଷଣ କରି ଖ୍ରୀଷ୍ଟଙ୍କର ଶରୀର ଦେବାରେ ସାହାଯ୍ୟ କରିବାରେ ପ୍ରଭୁ ଆପଣମାନଙ୍କୁ ଏକ ନିଷ୍ଠାପର ପାଳକ କରନ୍ତୁ।
ଆମେନ୍।
ଏବଂ ସର୍ବଶକ୍ତିମାନ ପ୍ରଭୁ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତି।
ଈଶ୍ୱରଙ୍କୁ ଧନ୍ୟବାଦ।
ବର୍ତ୍ତମାନ
ଖ୍ରୀଷ୍ଟଙ୍କ ଜଗରେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଏହି ଦିବସଟି ଈଶ୍ୱରଙ୍କର ଦାନ ଅଟେ। ଈଶ୍ୱରଙ୍କ କୃପାରୁ ଆଜି ଆମେ ଦୁହେଁ ନୂତନ ଯାଜକମାନଙ୍କୁ ପାଇଅଛୁ। ସେମାନେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଥମ ଆଶୀର୍ବାଦ ଦେବେ। ତାପରେ ଆମେମାନେ କେକ୍ କାଟିଂ କରିବା, ଫଟୋ ଉଠେଇବା, ଆଉ ଗୋଟେ ନାଚ ଅଛି, ତାପରେ ଆମେମାନେ ଯିବା। ଧନ୍ୟବାଦ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ଏବଂ ଆପଣଙ୍କ ଆତ୍ମା ସଙ୍ଗେ